ଗଣିଆ ମେଡିକାଲରେ ଖୋଲା ଯାଇଥିବା ଟିକା କେନ୍ଦ୍ରରେ ରହୁନି ସାମାଜିକ ଦୂରତା କି ରହୁନି କାହା ମୁହଁରେ ମାସ୍କ। କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ସମୟରେ ଲୋକମାନେ ସୁସ୍ଥ ରହିବା ପାଇଁ କେନ୍ଦ୍ର ସରକାର କୋଭିଡ ଟିକା ବ୍ୟବସ୍ଥା କରିଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ଗଣିଆ ମେଡିକାଲରେ ଆଜି ସକାଳ 8 ଘଟିକା ସମୟରେ ଟିକା ନେବା ପାଇଁ ଆସିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଦେଖିବାରେ ଜଣାଗଲା ଯେ ଶହ ଶହ ଲୋକମାନେ ଟିକା ନେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। କାହାର ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ନ କରି ଟିକା ଦିଆଯାଉଛି। କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଲୋକମାନଙ୍କୁ ଦେଖିବାକୁ ମିଳିଛି। ଗଣିଆ ବ୍ଲକର ଲୋକମାନେ ନିରାଶ ହୋଇ ଘରକୁ ଫେରିଯାଉଛନ୍ତି। ଟିକା କେନ୍ଦ୍ରରେ ପ୍ରବଳ ଗହଳି ଦେଖି ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ ଗଣିଆ ପୋଲିସ ସହାୟତା ମାଗିବାରୁ ପୋଲିସ କର୍ମଚାରୀମାନେ ଆସି ଲୋକମାନଙ୍କୁ ଆୟତ୍ତ କରିବା ସହ ଧାଡ଼ିରେ ଠିଆ ହୋଇ ଟିକା ନେବାକୁ ଅନୁରୋଧ କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।